ମହାନଦୀ ଉତ୍କଳର ଜୀବନରେଖା, ଦିନେ ଥିଲା ଚିରସ୍ରୋତା। ଓଡ଼ିଶାର ଲାଇଫ୍ ଲାଇନ୍ ଏବେ ଅଣମୌସୁମୀ ଋତୁରେ ଜୀଇଁ ରହିବା ପାଇଁ ସଂଘର୍ଷ କରୁଛି।
ଛତିଶଗଡ଼ ମହାନଦୀ ଉପରେ ବନେଇଥିବା ବ୍ୟାରେଜ୍ ଗୁଡ଼ିକୁ ବନ୍ଦ କରିଦେଇଥିବା ବେଳେ ଫଳରେ ଆମେ ଚିତ୍ର ଦେଖେଇବୁ, ଯେଉଁପଟେ ପାଣି ରହିଛି ସେଟା ହେଉଛି ଛତିଶଗଡ଼ର ଦୃଶ୍ୟ ଏବଂ ଆଉ ଅନ୍ୟପଟେ ଏବେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ, ଅନ୍ୟପଟେ ରହିଛି ଓଡ଼ିଶାରେ ପ୍ରବାହିତ ହେଉଥିବା ମହାନଦୀ ଏବଂ ଏପଟେ ଦେଖିବାକୁ ମିଳିବ କି ଓଡ଼ିଶାରେ ପ୍ରବାହିତ ହେଉଥିବା ମହାନଦୀ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଯାଇଛି।
ଦେଖିଲେ କଲମା ବ୍ୟାରେଜର ଏପାଖ ସେପାଖ, ଛତିଶଗଡ଼ ପଟ ପାଣି ଭର୍ତ୍ତି, ଏପଟେ ଓଡ଼ିଶା ପଟ ଶୁଖିଲା ପଡ଼ିଛି। ଅଣମୌସୁମୀ ସମୟରେ ଛତିଶଗଡ଼ ପାଣି ଛାଡ଼ିବା କଥା, କିନ୍ତୁ ବ୍ୟାରେଜର 65ରୁ 64ଟି ଗେଟ୍ ବନ୍ଦ କରି ରଖିଛି ଛତିଶଗଡ଼। ଶିଳ୍ପ ସଂସ୍ଥାକୁ ଛତିଶଗଡ଼ ପାଣି ଦେଉଛି, ଆଉ ଏପଟେ ଶୁଷ୍କ ମରୁଭୂମି ଭଳି ସ୍ଥିତି। ଖରାଦିନ ଆସିନି ଏ ଅବସ୍ଥା, ଆଗକୁ ଆହୁରି ସାଂଘାତିକ ସ୍ଥିତି ହେବ।
ଗୋଟେ କାରଣ ହେଲା ଛତିଶଗଡ଼ରେ ଯେତେ ବ୍ୟାରେଜେସ୍ ଆଉ ସେମାନେ ଯେତେ ଡ୍ୟାମ୍ସରେ ପାଣି ରଖି ଦେଉଛନ୍ତି, ତାର ଯେହେତୁ କୌଣସି ପ୍ରକାର ହିସାବ ନାହିଁ କି ଗୋଟେ ଯେଉଁ ଯେତେ ଫ୍ଲୋ ମେଣ୍ଟେନ୍ କରିବା କଥା ତାର କିଛି ଏବେ ଯାଏଁ କୌଣସି ଫର୍ମୁଲା ୱାର୍କଆଉଟ୍ ହେଇନି। ତ ନିହାତି ରୂପେ ବର୍ତ୍ତମାନ ଛତିଶଗଡ଼ ଯେତେ ପାଣି ଅଟକଉଛି ସେଟା ନିହାତି ମହାନଦୀର ଫ୍ଲୋଟାକୁ ବାଧା ଦେଉଛି।
ଚାଷ କଥା ଛାଡ଼ନ୍ତୁ, ପିଇବା ପାଣି ମିଳିବା ବି ମୁସ୍କିଲ ହୋଇପାରେ। ପୂର୍ବରୁ ଯେଉଁ ଆଶଙ୍କା ଥିଲା ତାହା ସତ ହୋଇଛି। ସଙ୍କଟରେ ଓଡ଼ିଶା ପଟ ମହାନଦୀ। ଦେଖନ୍ତୁ ହୀରାକୁଦର ଦୃଶ୍ୟ। ଗତ ବର୍ଷ ଏ ସମୟରେ ହୀରାକୁଦ ଜଳଭଣ୍ଡାରରେ ଥିଲା 622 ଫୁଟ ପାଣି, ଏବର୍ଷ ଏଥର ରହିଛି 619 ଫୁଟ। ଶୀତଦିନରେ ହୀରାକୁଦକୁ ଟୋପାଏ ପାଣି ପଶିନି, ଆଉ ଖରାଦିନ କଥା ଛାଡ଼ନ୍ତୁ।
ସେପଟେ ଫେବୃଆରୀ ମାସ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ମହାନଦୀରେ ପାଣି ସଙ୍କଟ ଦେଖାଗଲାଣି। ଆଗକୁ ରହିଛି ଗ୍ରୀଷ୍ମ ଋତୁ। ତେବେ ଗ୍ରୀଷ୍ମ ଋତୁରେ ମହାନଦୀର ଅବସ୍ଥା କ'ଣ ଯେ ହେବ, ଏହି ନଦୀକୁ ଦେଖିଲେ ହିଁ କହିହେବ।
ଚାଷୀ ହୁଅନ୍ତୁ କି ମତ୍ସ୍ୟଜୀବୀ, ଚାଷ ପାଇଁ ହେଉ କି ପିଇବା ପାଣି, ସବୁକିଛି ପ୍ରଭାବିତ। ଅସୁରକ୍ଷିତ ମହାନଦୀ।
ମହାନଦୀର ମହାବିବାଦକୁ ନେଇ ରାଜନୈତିକ ଦଳ ଭିତରେ ବାଗଯୁଦ୍ଧ ଲାଗି ରହିଥିବା ବେଳେ ଚିରସ୍ରୋତା ମହାନଦୀ ଏବେ କିନ୍ତୁ ଶୁଖିଲା ପଡ଼ିଛି। ସୁବର୍ଣ୍ଣପୁର ଦେଇ ପ୍ରବାହିତ ହୋଇଥିବା ଏହି ଚିରସ୍ରୋତା ମହାନଦୀକୁ ବଞ୍ଚାଇ ରଖିବାକୁ ହେଲେ ପ୍ରଶାସନିକ ସ୍ତରରେ ଉଦ୍ୟମ କରିବା ଏବେ ଜରୁରୀ ହୋଇପଡ଼ିଛି।
10 ବର୍ଷ ହେଲାଣି ଧୀରେ ଧୀରେ ଶୁଖି ଚାଲିଛି ମହାନଦୀ। ପ୍ରଭାବିତ ହେଉଛି ଜୀବନ ଜୀବିକା। ଏହାକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ଚାଲିଛି ଆଇନଗତ ଲଢ଼େଇ। ବାହାରୁନି ସମାଧାନର ବାଟ। ଛତିଶଗଡ଼ ପାଣି ଓଗାଳି ରଖିଛି, ଓଡ଼ିଶା ପାଖରେ ଆଉ ବିକଳ୍ପ କ'ଣ?
ଖାଲି ଆନ୍ଦୋଳନ କଲେ କ'ଣ ହେବ? ଆମେ ସମାଧାନ ବାଟ ଖୋଜିବା କଥା। ସମାଧାନ ଗୋଟେ ବାଟ, ସେମାନେ କିଛି ବାଟ ଖୋଜନ୍ତୁ। ମୁଁ କହୁନି ଯେ ମୋ କଥା ହଉ, କିନ୍ତୁ ଏମିତି ଗୋଟେ କଂକ୍ରିଟ୍ ପ୍ରପୋଜାଲ୍ ଯେଉଁଥିରେ କି ବିସ୍ଥାପନ ନାହିଁ, ଅସୁବିଧା ନାହିଁ, ଛୋଟ ଛୋଟ ଚେକ୍ ଡ୍ୟାମ୍ ହେବ, ଯେଉଁଠି ସୁବିଧା ଅଛି ଆପଣ କିଛି ପାୱାର ପ୍ରୋଜେକ୍ଟ କରିପାରିବେ, ଛୋଟ ପାୱାର ପ୍ରୋଜେକ୍ଟ ବି ଲୋକ ପାଣି ପାଇପାରିବେ, ଚାଷ ପାଇଁ ପାଣି ପାଇପାରିବେ, ପିଇବା ପାଣି ପାଇପାରିବେ।
ବିଶେଷ ଭାବରେ ଗ୍ରୀଷ୍ମ ଋତୁରେ ମହାନଦୀ ଥିଲା ଆମର ମିତ୍ର ବୋଲିକରି, ମହାନଦୀ ଲାଗି ଖରା ଆସିଲେ ବି ଆମେ ଡରୁନଥିଲେ। କିନ୍ତୁ ବିଗତ 10 ବର୍ଷ ତଳେ ଯାହା ଥିଲା, କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି।
851 କିଲୋମିଟର ଲମ୍ବା ମହାନଦୀ ଛତିଶଗଡ଼ ପଟେ ରହିଛି 357 କିଲୋମିଟର, ଓଡ଼ିଶା ଦେଇ ଅତିକ୍ରମ କରିଛି 494 କିଲୋମିଟର। ଉପର ମୁଣ୍ଡରେ ଥିବାରୁ ମନମାନି ଚଳାଇଛି ଛତିଶଗଡ଼। ଓଡ଼ିଶା ପଟ ମହାନଦୀକୁ ମାରିବାକୁ ବସିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ସମ୍ବଲପୁରରୁ ଶ୍ରବଣପତି ଓ ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।